ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରିକି ଯେଉଁ ଗଛ ସବୁ ଯେଉଁଠି ପଡ଼ି ରହିଛି, ଆଜି ଅପରାହ୍ନ 1 ସୁଦ୍ଧା ପ୍ରାୟ ସବୁ ଜାଗାରୁ ଗଛ ଯେଉଁଠି ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ରାସ୍ତା କ୍ଲିଅର କରାଯିବ ଏବଂ ପାୱାର ରେଷ୍ଟୋରେସନ୍ ମଧ୍ୟ ଗଛ ହଟିଲା ପରେ ଏବଂ ଯେଉଁଠି କାମ ଚାଲିଛି, ସନ୍ଧ୍ୟା ଭିତରେ ସବୁ ଅଞ୍ଚଳକୁ ପାୱାର ରେଷ୍ଟୋରେସନ୍ ହେଇଯିବ। ଆଜି ସକାଳେ 9ଟା ବେଳେ ଆମର ଯେଉଁ ବିମାନ ବନ୍ଦରର ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। 9ଟା ବେଳେ ଏକ ବିମାନ ମଧ୍ୟ ଆସିକି ଅବତରଣ କରିସାରିଛି ଏବଂ ବିଶେଷ କରିକି ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ମା ଗୃହରେ ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି ଏବଂ ଉଭୟ ମା ଏବଂ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ମିଶିକିରି ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଆମର ସମସ୍ତ ଜନସାଧାରଣଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ଉଦ୍ଧାରକାରୀ ଦଳଙ୍କୁ, ଜନପ୍ରତିନିଧି, ଡାକ୍ତର ଏବଂ ପୋଲିସ ଏବଂ ଅଗ୍ନିଶମ ବାହିନୀ, ଯେଉଁମାନେ କି ନିରନ୍ତର ଭାବରେ ଗତ 72 ଘଣ୍ଟା ଧରିକିରି ସେମାନେ ପ୍ରତି ସ୍ଥାନକୁ କେନ୍ଦ୍ର ହିସାବରେ ଚିହ୍ନଟ କରି ସେ ଜାଗାକୁ ଡେପ୍ଲୟ ହେବା ଏବଂ ସେ ଜାଗାରେ ରହିକିରି ସମ୍ପୂର୍ଣ୍ଣ ଭାବରେ ଇଏ ସାଇକ୍ଲୋନ୍ ଦାନାକୁ ଯେଉଁ ପରିସ୍ଥିତିରେ ଏବଂ ଯେଉଁ ସ୍ଥିତି ଅନୁସାରେ ସେ ଆସୁଥିଲା ତାକୁ ଅନୁଧ୍ୟାନ କଲା ପରେ, ଲ୍ୟାଣ୍ଡଫଲ୍ ହେଲା ପରେ, ପରବର୍ତ୍ତୀ ପର୍ଯ୍ୟାୟରେ ପବନର ଗତି କମିବା ପରେ ହିଁ ରାତିରୁ ଏ କାମକୁ ଆରମ୍ଭ କରିଦେଇଛନ୍ତି ଏବଂ ତାହାକୁ ମଧ୍ୟ ଆପଣଙ୍କର ଟିଭି ମାଧ୍ୟମରେ ଆପଣମାନେ ବି ତାହା ପ୍ରସାରଣ କରିଛନ୍ତି। ମାନ୍ୟବର ଆମ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଠି ଅଛନ୍ତି। ସେ ମଧ୍ୟ ରାତି 3ଟା ପର୍ଯ୍ୟନ୍ତ ରାତି ଉଜାଗର ରହି ଏଠି ଆମର ଏ କଣ୍ଟ୍ରୋଲ ରୁମ୍ରେ ରହି ସମସ୍ତ କଥାକୁ ଅନୁଧ୍ୟାନ କରୁଥିଲେ ଏବଂ ସକାଳୁ 7ଟା ବେଳେ ମୁଁ ନିଜେ ଏଠି ଆସିକି ଯେତେବେଳେ ଏଠି କଣ୍ଟ୍ରୋଲ ରୁମ୍ରେ ଆସିକି ଦେଖିଲି ଏବଂ ସମସ୍ତ ରିପୋର୍ଟ ଯାହା ମୁଁ ନେଲି ଏବଂ ସମସ୍ତ ଅଧିକାରୀମାନେ ଆସିକି ପହଞ୍ଚିଲେ। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଆମର ସାଇକ୍ଲୋନ୍ ଦାନା ଇଏ ଧୀରେ ଧୀରେ ତାହାର ପବନର ଗତି କମୁଛି ଏବଂ ଯେଉଁ ଡିରେକ୍ସନରେ ସିଏ ମୟୂରଭଞ୍ଜ, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ଟିକେ ଯିବା କଥା, ତାର ଗତି ବଦଳିଛି। ତାହା ଆଉ ସେପଟେ ନ ଯାଇ ଆମର ବିଶେଷ କରିକିରି ଭଦ୍ରକରୁ ଆମର କେନ୍ଦୁଝର ଆନନ୍ଦପୁର ଅଞ୍ଚଳ ଏବଂ ତାପରେ ଯାଜପୁର ଏବଂ ଅନୁଗୁଳ, ଢେଙ୍କାନାଳ ଦେଇକି ଅନୁଗୁଳ ଆଡ଼କୁ ସେ ଗତି ହେବାର ଅଛି ଏବଂ ସେତେବେଳକୁ ଯେତେବେଳେ ଅନୁଗୁଳ ଢେଙ୍କାନାଳର ଏଣ୍ଡିଂ ଜାଗାକୁ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଦୁର୍ବଳ ହୋଇଯାଇଥିବ ଏବଂ ବର୍ଷା ମଧ୍ୟ ସେଇ ଅନୁପାତରେ କମିଯିବ।
ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏହାକୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, କୃପାରୁ ଏଠି ସାଇକ୍ଲୋନ୍ ଦାନା ସେ ନିଶ୍ଚିତ ଭାବରେ ଭୀଷଣ ରୂପରେ ସେ ଆସୁଥିଲା ଏବଂ ସେଇ ଅନୁସାରେ ମଧ୍ୟ ସେ ଏଠି ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପବନର ଗତି ବିଶେଷ କରିକି ଯେଉଁ କଥା କୁହାଯାଉଥିଲା ଯେ ତାହାର ଆଖି ଫିଟିଲା ନାହିଁ, ଆଖି ନ ଫିଟିବାଟା ଆମ ପାଇଁ ମଧ୍ୟ ଗୋଟେ ଶୁଭ ଖବର ଥିଲା, ଯେଉଁଥିପାଇଁ କି ତାହାର ଯେଉଁ ବହୁତ କରାଳ ରୂପ ଯେଉଁ ଦେଖାଇବା କଥା ତାହା କ୍ରମଶଃ ଧୀମା ହେଇଛି। ଏବଂ ବର୍ତ୍ତମାନ ବର୍ଷା ହେଉଛି, ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଧୀରେ ଦୁର୍ବଳ ହେଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ୍ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ସମସ୍ତ ସ୍ୱାଭାବିକ। ଏବେ ବି ମୋବାଇଲ ନେଟୱାର୍କ ଅଛି, ଏବେ ବି ଅନେକ ଜାଗାରେ ବିଜୁଳି ବି ଅଛି। ମନ୍ତ୍ରୀମାନେ ସମସ୍ତେ ସେ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ଡକୁ ବାହାରିଲେଣି। ଏବେ ଆମର ଉପମୁଖ୍ୟମନ୍ତ୍ରୀ ମୁଁ କଥା ହେଲି, ସେ କେନ୍ଦ୍ରାପଡ଼ାରେ ଅଛନ୍ତି, ସେ ମଧ୍ୟ ଯେଉଁଠି ଆମର ଲୋ ଲାଇନ୍ ଏରିଆ ଅଛି ସେ ନିଜେ ବାହାରିକି ଯାଉଛନ୍ତି। ଭଦ୍ରକରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଧାମରାରେ ଅଛନ୍ତି, ଫିଲ୍ଡକୁ ବାହାରି ଯାଇଛନ୍ତି, ଇଲେକ୍ଟ୍ରିର ରେଷ୍ଟୋରେସନ୍ କରିବା ପାଇଁ ସେ କାମକୁ ନିଜେ ତଦାରଖ କରୁଛନ୍ତି। ବାଲେଶ୍ୱରରେ ଆମର ପଞ୍ଚାୟତରାଜ ମନ୍ତ୍ରୀ, ସିଏ ମଧ୍ୟ ରେମୁଣାରେ ଆମର ଦୁଇଟି ରୋଡ଼ ବ୍ଲକ୍ ହେଇଥିଲା, ତୁରନ୍ତ ସେଠି ଆମର ଫାୟାର ଟିମ୍ ଏବଂ ଆମର ଯେଉଁ ଗଛ କଟା ଟିମ୍ ଯାଇକି ସେଠି କାଟିବା ଆରମ୍ଭ କରିଛନ୍ତି ଏବଂ ସେ ରୋଡ଼ ମଧ୍ୟ କ୍ଲିଅର ହେବା ପାଇଁ ଆଉ କିଛି ସମୟ ପରେ ଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଏହାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ। ଏବଂ ଏବେ ଯେଉଁ ବର୍ଷା ହେଉଛି, ଏ ବର୍ଷା ଲାଗି ରହିବ ଆଉ କିଛି ସମୟ ପର୍ଯ୍ୟନ୍ତ। ସନ୍ଧ୍ୟା ବେଳକୁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁଠି କୋଷ୍ଟାଲ ଏରିଆ ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଏ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାରର ସବୁ ବିଭାଗର ଆମର ବିଜୁଳି, ରାସ୍ତା ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ନିଜ ଅଞ୍ଚଳକୁ ବା ନିଜ ଘରକୁ ଫେରିବା ପାଇଁ ସେମାନେ ଆରମ୍ଭ କରିଛନ୍ତି ଏବଂ ସେମାନେ ମଧ୍ୟ କିଛି ଲୋକ ଘରକୁ ପହଞ୍ଚି ଗଲେଣି ଏବଂ ଘର ଅଞ୍ଚଳ ସବୁ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଧନ୍ୟବାଦ ପୁନର୍ବାର ଆଉ ଥରେ ମୁଁ ଦେଉଛି। ଏବଂ ଆମର ବିଭାଗୀୟ ସମସ୍ତ ଅଧିକାରୀମାନେ ସମସ୍ତେ ଏଇଠି ମଧ୍ୟ ଆମର ଇଏ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ଅଛନ୍ତି, ସମସ୍ତ ରିପୋର୍ଟ ନେଉଛନ୍ତି। ଚିଫ୍ ସେକ୍ରେଟାରୀ ମହାଶୟ ମଧ୍ୟ ଏଠି ଆସିକି ସକାଳୁ ପହଞ୍ଚିଛନ୍ତି। ମନ୍ତ୍ରୀ ମହାଶୟ 3ଟା ପରେ ଗଲା ପରେ ମଧ୍ୟ ସକାଳୁ ଆସିକି ପୁଣି ଆଉ ଥରେ ଏଠି ପହଞ୍ଚିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ସମସ୍ତେ ନିରନ୍ତର ଭାବରେ ଏଥିରେ ଗୋଟାଏ ଟିମ୍, ରାଜ୍ୟ ସରକାରଙ୍କର ଏଠି ଗୋଟିଏ ଟିମ୍ ହିସାବରେ ସେମାନେ ଏଠି ଟିମ୍ ସ୍ପିରିଟ୍ରେ କାମ କରିଛନ୍ତି। ଏବଂ ସାଧାରଣତଃ ଭାବରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ସାଧାରଣ ଗୋଟିଏ ଆଶା କର୍ମୀଟିଏ ମଧ୍ୟ ଶେଷରେ ଥିବା ଗୋଟିଏ ବୁଢ଼ୀ, ଯେଉଁଟାକି କେନ୍ଦ୍ରାପଡ଼ାର ସେଇ ଯେଉଁ ଆପଣଙ୍କର ତାଳଚୁଆ ଗ୍ରାମରେ ଥିବା, ତାକୁ ବି ସେ ନିଜେ ତାଙ୍କୁ ମାନେ ବୁଝେଇକି ତାକୁ ଆଣିକିରି ପହଞ୍ଚେଇବା ନିରାପଦ ଭାବରେ ସେଲ୍ଟର ମାନେ ସାଇକ୍ଲୋନ୍ ସେଣ୍ଟରକୁ, ଏଭଳି ମଧ୍ୟ ନଜର ରହିବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡାକ୍ତରୀ ଟିମ୍ ମଧ୍ୟ 1600 ଯେଉଁ ଆମର ମାତୃ ମାନେ ମହିଳାମାନେ ଗର୍ଭବତୀ ଥିଲେ, ସେମାନେ ମଧ୍ୟ ନବଜାତ ଶିଶୁ ଜନ୍ମ କରିଛନ୍ତି ଏବଂ ସଫଳତାର ସହିତ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ଏଭଳି ଭାବରେ ଘଟଣା ଘଟିଛି, ଯାହାକି ଆମକୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ସମ୍ପୂର୍ଣ୍ଣ ଭାବରେ ତାହା ଆଜି ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଯାଉଛି ଏବଂ ଏଥିରେ କୌଣସି ପ୍ରକାରର ଆମର ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଉ ସେଥିପାଇଁ ସମସ୍ତଙ୍କୁ ଏବଂ ଆପଣମାନେ ଯେଉଁମାନେ ଏଠି ଗଣମାଧ୍ୟମ ସମସ୍ତେ ଅଛନ୍ତି, ଆପଣମାନେ ଦିନ ରାତି 24 ଘଣ୍ଟା ଯେଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଏଠି ଆପଣମାନେ ଭିଜୁଆଲ୍ ଦେଖେଇଛନ୍ତି ଏବଂ ଆପଣମାନେ ଯେଉଁ ଫଟୋଚିତ୍ର ଦେଖେଇଛନ୍ତି, ଆମକୁ ମଧ୍ୟ ବହୁତ ସହାୟକ ହେଇଛି। ଆଉ ସେଥିପାଇଁ ଆମେ 100% ଆମର ଇଏ ପରିଚାଳନା କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛୁ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ପ୍ରଦାନ କରୁଛି।
ସାର୍, ଓଡ଼ିଶା ପୁଣି ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ମଡେଲ ହେଇଛି ସାରା ୱାର୍ଲଡରେ, ପୁଣି ସରକାର କମ୍ବାଇନ୍ଡ ଏଫର୍ଟରେ ପ୍ରୁଭ୍ କଲେ କି ସାର୍?
ନିଶ୍ଚିତ ଭାବରେ ଏଥିରେ ଆମେ ଟିମ୍ ସ୍ପିରିଟକୁ ନେଇକରି ଏବଂ ଆମର ବହୁତ ପୂର୍ବର ଅନୁଭୂତିକୁ ନେଇ ଆମେ ତାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଯୋଜନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ସମ୍ପୃକ୍ତ ଜିଲ୍ଲାକୁ ପଠାଗଲା, ସେମାନଙ୍କର ଅନୁଭୂତି ଥିଲା। ସେ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ, ଆଉ ଅନେକ ଅଧିକାରୀ ମଧ୍ୟ ସେ ଜିଲ୍ଲାରେ ମାନେ ବିଭିନ୍ନ ପଦପଦବୀରେ ଥାଇକିରି ଯେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାରର ବାତ୍ୟା ଏବଂ ବନ୍ୟା ଆସିଥିଲା ବି ସେମାନଙ୍କର କାଫି ଅନୁଭୂତି ଥିଲା ଏବଂ ସେଇମାନଙ୍କୁ ସେଠି ପ୍ରଦାନ କରାଯାଇଥିଲା। ଏବଂ ପ୍ରଥମ ଥର କରି ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା। ସେମାନେ ସେଇ ଜାଗାରେ ଅଛନ୍ତି, ମାନେ ଆପଣଙ୍କର ଜିରୋ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ରାତିରେ ବି ବୁଲୁଥିଲେ।